ତ ନେଲା ନେଲା।
ହଁ।
ମୋ ଶ୍ୱଶୁର ବୁଢା ବଡରୋଗିଆଟା ଆଇଲା ଯେ ତାକୁ କି ମନ୍ତ୍ର ଫୁଙ୍କିଲା କିଏ ଜାଣି, ବଡରୋଗିଆ ତଳରୁ ଉପର ଯାକେ ପିଟି ପକେଇଲା ଯେ ମୁଇଁ ଅଧା ମୁତି ପକେଇଲି ନା।
ମୁତି ପକେଇଲୁ?
ଆଉ ସମ୍ଭାଳି ପାରୁ।
ଭଗବାନ।
ଆମେ ତାକୁ ଛାଡ଼ିବା କିଲୋ ଝିଅ?
ନାଇଁ ଲୋ ଝିଅ।
ତାକୁ ଟିକେ ଭଲ କିନି ଦବା।
ଚାଲ ତ। ପୁକୁରା ତତେ ମାରିବି, ପୁକୁରା ତତେ ମାରିବି।
ବାପା, ବଡରୋଗିଆକୁ ବି ମାରିବା, ବଡରୋଗିଆ ବୁଢା।
ମାରି ଆଉ ଯିବି ସାରି ସାରି। ବଂଶ ନିପାତ କରିବି ଦୋଷ।
କୁକୁରା ମାରିବି ତତେ, ବଂଶ ମାରିଦେବି, ନିପାତେ କଲି କେବେ ମୋ ବଂଶ କମ ସାରି। ମୋ ବା ଚାହିଁଲେ ପୁଣି ଛୁଆ ମହିଳା ମୋ ବଂଶ ସାରିଦବ।
ରାଣ୍ଡି ପୁଅ,
ତୁ ପାରିବୁ? ପାରିବିନି, ଯିବି।
ହଁ।
କେତେ ହୁଅ ବୋଲ।
ଆସେ ନଙ୍ଗଳା ହେଇ ପଡିବୁ ଜାଣିଛୁ।
ଇଆଡ଼େ ଇଆଡ଼େ ଆସେ ଏଠିକା।
ମୋ ଧନ, ମୋ ସୁନା, ମୋ ପୁଚୁ, ମୋ ଗଲୁ ଧନ ଗୋ।
ଶୁଣୁ।
କୁହ।
ଯୋଉ ଚାଲ ଘରକୁ।
ହଁ।
ଆରେ ନା ପଳେଇଗଲେ କଣ ସରାଏ ମକର ମାନେ ଆରେ ଯାଉ।
ଯୋଉ ଘରେ କୁଠିଏ କଲି।
କିରେ ଜଙ୍ଗଲ କାଁ ଯାଇ ଯାଉ।
ଏଟା ଅଣ୍ଡା।
ଏ ପିଲା।
କି ଗୋ, ମୁଇଁ କଣ ପେଣ୍ଠି କି ଅଣ୍ଡା ଦେବି? ମୁଇଁ ଅଣ୍ଡା ଦେବି? ଉଠି କରିଛ କି ଗୁଟକାରେ କୋଉଠି ଅଣ୍ଡା ଦେବି?
ସଙ୍ଗରେ ଆଣିଛି। ବାଜା ହବୁନି, ତୁଇ ବାଜା ହବୁନି। ଖାଲି ଲାଗୁଥିବ ସଲ ସଲ, ଲାଗିବ ଭଲ।
ଏ ରୋଗିଆ କଥା ପରେ ବୁଝବା। ଚାଲୁ, ଏ ରୋଗିଆକୁ ବାନ୍ଧିକିନି ପିଟିବା ଶ୍ୱଶୁରକୁ ଆଗ। ଶ୍ୱଶୁରକୁ ମୁଇଁ ବାନ୍ଧୁଛି, ତୁଇ ପିଟିବୁ ଖାଲି। ବଡ଼ କୁଆଡେ ଆଇଲୁ ଏଇ ବଡ଼ ରୋଗିଆ, ଏଇ ପୁଲରେ ବାନ୍ଧି ଦବା ଲୋ।
ବାପରେ, ମୁଁ ଦେଖା।
ଶଳା ବୁଢା ବି ମଲା।
ମୁଇଁ ଧରୁଛି, ତୁଇ ପିଟିବ କଷିକିନି।
ଶଳା ବୁଢା।
ଏଇ ଶୁଣୁ।
ଠାକୁଆ ବେକରେ ମୋ ଶ୍ୱଶୁର କଥା କୁଆବି।
ତମ ବା ଚଡ଼ି ପିନ୍ଧି ନାହାନ୍ତି।
ପରି ତାମରି ବିବେକ। ପଠାଇବି ଯମ ଲୋକ।
କର।
ବାବା, ପାଣି।
ଆଣେ ଆଣେ।
ବା ପାଣି, ଏ ବା ପାଣି ପାଣି। କିରେ ଶଳା ବୁଢା।
ସୁଷମ ଲାଗିରେ, ସୁଷମ।
ଶଳା ବୁଢା, ନାଇଁ ନାଇଁ ନାଇଁ।
ପିଇଦିଅ ପିଇଦିଅ, ଟଣ୍ଟି ଶୁଖି ଯାଉଛି।
ଶୁଣୁ ଏ ବୁଢା ଶଳା, ଏମିତି ଦବା ଅପେକ୍ଷା ମୁତି ଦେଲୁ କ୍ୟା ଶଳା ବୋଦା ପୁଅ।
ଏ ବଡ ରୋଗିଆ ଗଇତା ମରିଗଲି ଯେ।
ମରିଯିବୁନି କିଲ ଛାତିରେ
ଏ ତମେ ବାପ ଦି ଜଣ ଯାକ ମାରିଦେବ ନା କଣ ବୋହୂଟାକୁ?
ପିଠିଟା ପୁରା କେରକେରା ହେଇଗଲା।
ରହରେ ବୁଢା, ବୁଢା
ରହିଥା ମୁଇଁ ପୁରା
ପ୍ରଧାନ ଗୋ, ଏ ପଟରୁ ଛୁଆଟା ବାହାରି ପଇଲା ବୋଧେ।
ଆଉ ମରିଗଲା ତ। ଆରେ ବାପ ପୁଅ ତାକୁ ମାରିଦେଲ, ତାକୁ ବୋଧେ ମାରିଦେଲ ତାକୁ ବୋଧେ।
କି ମାରତି କି?
ହେଲା।
ଏ ବଡ ରୋଗିଆ ବୁଢା ପେଟରେ କିରି ଠିଆ ହେଇ ପଇଲା, 6 ମାସ ହେଇଥିଲା। ବାପ ଏଇଟା ତ ଆଉ ହବ?
ବନ୍ଦ କରିଦବା, ବନ୍ଦ କରିଦବା।
ଛୁଆଟା ମୋର କଣ ହବ ପେଟରୁ ଏଇନିକେ?
ହଁ, ନାଇଁ, ହଁ, କରିଦେବା କରିଦେବା।
ବେଶୀ ହେଲେ ଭଲ ନାହିଁ। ଟିକେ ସମାଧାନ କରିଦିଅ ଆଜ୍ଞା, ବୁଝେଇ ଦିଅ ଟିକେ, ବୁଝେଇ ଦିଅ ଟିକେ ଆଜ୍ଞା। ବେଶୀ କଲେ ଆଜ୍ଞା ଭଲ ନାହିଁ।
ପ୍ରଧାନ ଯାହାହେଲେ ବି ଡାକ
ହଁ, ନାଇଁ ତ ମାନଙ୍କୁ ତ ରଖି ହବନି। ହଁ, ତୋ ଯଦି ତ ବୋହୂକୁ ଟଣ୍ଟେ ଠିଆ ହେଇପଡ଼ିଲୁ, ହେଲେ ଯେତେ ପଇସା ସମସ୍ତେ କେସ୍ ହେଇଯିବ।
ଯାଉଛି। ପ୍ରଧାନ, ତମେ ତ ପଇସା ପଇସା।
ହଁ, ହଉ
ପ୍ରଧାନ, ତମେ ଏଇଟା କିରା ପିନ୍ଧିଛ?
କୋଇତାଟା।
କୋଇତାଳା ଛିନ କମୁ ଟୋଟେ ଠିଆ ହେଇ ପଇଲି।
ହଁ, ଆରେ ସେ ତ କହୁଥିଲା, ମୁଇଁ ଦେଖିଛି ତ ଘରକୁ ଚାଲିଲି।
କୋଇତାଳା ଛିନ କମୁ ଟୋଟେ ଠିଆ ହେଇ।
ମୋ ଗଇତା ପିଟିଲେ ମୁଇଁ ମୋ ଶ୍ୱଶୁର ନାଁରେ କୁହେ।
ହଉ, ଯୋଉ ଯାହା ତ
ଆଜ୍ଞା, କେତେ ଭକ୍ତ ଆଇଛ ଠାକୁରଙ୍କର। ଠାକୁର ଗୋଟେ ଜିନିଷ ବାହାରିବା ପାଇଁ ତାକୁ ଖୋସାମତ କରିବାକୁ ପଡୁଛି। ମତେ ଭାରି ଦୁଃଖ ଲାଗୁଛି। ଭଲ ଲାଗେ ଜିନିଷଟା ତ ସମାଧାନ ହେଇଯିବ ଆମ ମାନେ।
ହାଡ଼ି ହାଡ଼ିଆଣି ରୁଲରେ ମୁଗ୍ଧ ହୋଇ ଦେହୁରୀ ନାନା କଣ ମତେ କହିଲେ ସେ?
ଅର୍ଥ ଦେହୁରୀ।
ଅର୍ଥ ଦେହୁରୀ ହାଡ଼ି ହାଡ଼ିଆଣି ରୁଲରେ 10 ଟଙ୍କା ପୁରସ୍କାର ଦେଇଛନ୍ତି, ତାହା ଆମେ ଅନୁଷ୍ଠାନ ତରଫରୁ ଧନ୍ୟବାଦ କଲୁ। ଜୟ ବାବା ସିଂହେଶ୍ୱର ମହାକାଳୀ ତାକୁ କାଣିବନ୍ଧ ଘଟଣା ରଖ, ବୋଲ ଆନନ୍ଦ କର। ଆ ପୁଆ, ତମେ ବାପ ଦିନ ଶୁଣ, ତମ ବୋଉକୁ କେବେ ପିଟାପିଟି କରିବନି, ହେଲା?
ଆଜ୍ଞା। ନାଇଁ।
ରହ ରହ, ସାବଧାନ ଠିଆ ହବ।
ଖାନ୍ଦରେ ହାତ
ସାବଧାନ।
ମୁଇଁ ପାଟେ ଧନ ଆଶାରେ ଠିଆ।
ହଁ, ଏଇ ରାସ୍ତା ଖଣ୍ଡ ଟିକେ ସଫା କରିଦବ ସମସ୍ତେ ମିଶିକିନା।
ମୁଇଁ ବୁଢାରେ ହେଲେ ପାରିବି।
ହଁ, ତମେ ବି ସାହାଯ୍ୟ କରିବ ରେ, ବୁଢା ଆଡେ ନାହିଁ, କାମ କଲେ ବୁଢା ନାହିଁ, ଠାକୁରଙ୍କର କାମ।
ଇନେ ରାଗୁଛ କ୍ୟା?
ଆଉ ଡାକିବିନି।
ହଉ ଆଜ୍ଞା, ଦିଅ ବୁଝିବେ ମାଇକିନାର ଭାବୁଛ।
ହଁ, ଯୋଉ ଘରକୁ ଯିବ ସାଙ୍ଗ ହେଇନା, ହେଲା? ଏ ରାସ୍ତା ଖଣ୍ଡ ଝାଡୁ କରିଦବ, ଘରେ ଆଉ ଗଣ୍ଡଗୋଳ କରିବନି।
ମୁଁ ତ ନାଇଁ, ସିଏ ତ ଜାପାନୀ ତେଲ ଆଣିଛନ୍ତି ଆଉ ପଞ୍ଚଗୁଣା ତୈଳ ମୋ ଶ୍ୱଶୁରକୁ ମାରିଦେବି।
ହଁ, ମାଡ଼ି ଦେଇକିନା ଟିକେ ଭଲ ବ୍ୟବସ୍ଥା କରିବ।
ଗୋଟେ କାମ କର, ଖଟା ଯୋଉ ଭାଙ୍ଗିଥିଲା ଠିକ ଅଛି ନା?
ନାହିଁ, ମୁଇଁ ଶୁଙ୍ଘୁଛି ଯେ
ଶୁଣୁ। ଆବେ ବୁଢା ନ ଲାଗିବି, ଶୁଣୁ, ଯୋଉ ଖଟା ଭାଙ୍ଗିଛି ଖିଲ ମାରି ଟାଇଟ୍ କରିଦବୁ, ଯା।
ଏଟା ପରଭାର ନା କହିନା କରିଦେଇଛି।
ଯା, ଟାଇଟ୍ କରିଦେଇଥିବୁ। ଏ ଆମ ପତ୍ର ଖର ଖର ହେ ଆମ
ଖର ହେ ଆମ ପତ୍ର ଖର ଖର।
ଏ ହାଡ଼ି ହାଡ଼ି।
ସୁଖ।
ତମେ ଦି ଭଉଣୀ ଯାକ ଘାଟ ଆଣ।
ସେ ତ ପାରିବନି, ମୁଁ ଏକଟିଆ କରିବି ଆଉ।
ପାରିବନି?
ନାଇଁ, କାଲି ପିଠା ଚୁରା ଆଣି ଦେଇଛି।
ହଉ, ଜାଣିଲି ଜାଣିଲି। ତୁ ଏକ ଦବୁନି?
ଏକ କରିଦେବି।
ପକେଇ ଦଉଛି।
ହଉ।
ବଜାରେ।